ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସଣ୍ଡେ ଅଛି। ସଣ୍ଡେ ଇଭିନିଂରେ ଆମେ ବାହାରିଲୁ ଟିକେ ପାର୍କ ବୁଲିଯିବା ପାଇଁ। ଆମ ରିଧି, ପରୀ, ତା ବାପା ଏମିତି ସମସ୍ତେ ବାହାରି ଯିବା ପାଇଁ ବାହାରିଲୁ ଆମେ ଏବେ। ଆମେ ଗାନ୍ଧୀ ସ୍ମୃତି ଭବନ ପାର୍କରେ ପହଞ୍ଚିଗଲୁ। ପିଲାମାନେ ବହୁତ ଖୁସି ଅଛନ୍ତି।
ରିଧି, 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 ଦେଖ, ଅନାଅ ଟିକେ। ତମେ ଆସିଲଣି? କରୁଛ ରେ?
ଯାହାଟା ଆସୁଛି।
ଭଲ ଆସୁଛି ଅନ୍ଧାର।
ତୋହରି ମୁଣ୍ଡ ଭଲ ଆସୁଛି, ତୋହରି।
ସମସ୍ତଙ୍କର ଭଲ ଅଛି, ଦେଖ।
ଝୁଲିବା ପାଇଁ ଯଦି ଆମର ବି ହେଇଥାନ୍ତା।
କ'ଣ ରିଧି, ଝୁଲିଲ? ରିଧୁ ବୁଢ଼ୀ, ମଜା ଆସିଲା ନା ନାଇଁ?
ଆମେ ପହଞ୍ଚି ଗଲୁ ଗାନ୍ଧୀ ଭବନ।
ହଁ, ପହଞ୍ଚିକି ବସିଛ? ପହଞ୍ଚି ବୁଲି ସାରିଲଣି ପୁରା, ଝୁଲି ସାରିଲଣି?
ମୁଁ ଆଉ କିଛି ତ କରିନି।
ଓ, ଆଉ କ'ଣ କରିବ କି?
ଦେଖୁନୁ କେତେ ସାରା ଖାଇବା ଅଛି।
ଏବେ ରେଷ୍ଟ ନେଉଛ ତମେ।
ଦାନ୍ତ ଭାଙ୍ଗିଛି।
ତମ ଦାନ୍ତ ଭାଙ୍ଗିଛି, ଭଲ ଦେଖାଯାଉଛି ନା ତମକୁ?
ଦେଖୁନୁ, ଏଇ ଡ୍ରେସ୍ ଭଲ ଦେଖାଉଛି ମୁଁ। ଯଦି ତାରି ଉପରେ ଭିଜେଇଥାନ୍ତା, ଯଦି ତାରି ଉପରେ ଉଠି ପଡ଼ିଥାନ୍ତା, ଏମିତି ଥାନ୍ତା ନା। ବାସ୍।
ୱାଓ, ଏ ଆଇଟମ୍ଟା ନାଁ କ'ଣ ତ ଜଣା ନାହିଁ, କିନ୍ତୁ ଚିକେନ୍ ହେଇଛି, ଭାରି ଟେଷ୍ଟି ଦେଖାଯାଉଛି, ଭଲ ବି ଲାଗୁଛି। ମୁଁ ଫିନିଶ୍ କରିଦେଲି, ମୋ ଝିଅ ମଧ୍ୟ ଫିନିଶ୍ କରିଦେଲା। ଉଫ୍, କି ଟେଷ୍ଟ! ଚିକେନରେ ହେଇଛି, ଚିକେନକୁ ପୋଡ଼ିକି ପିସ୍ ପିସ୍ କରିକି କ'ଣ ତାକୁ ଚଟପଟା ଭଳିଆ
ସେ ଆଇଟମ୍ ତ ନାଁ କ'ଣ ମୁଁ ଜାଣିନି, ତାକୁ ଚିକେନ୍ ଚଟପଟା ଦେଇଦେଇଛି।
ଆପଣମାନେ କମେଣ୍ଟରେ କହିବେ କ'ଣ ଆଇଟମ୍। ଚିକେନ୍ ଖାଇକି ଆସିଲା ପରେ ରିଧି ତ ପୁରା ଷ୍ଟ୍ରଙ୍ଗ ହେଇଗଲା, ତା ତ ପୁରା ଚଢ଼ି ଚଢ଼ି ଚାଲିଛି। ଆଉ ସବୁ ଛୁଆ ପଛ ଘୁଞ୍ଚା ଦେଉଛନ୍ତି, କିନ୍ତୁ ସେ ପୁରା ମାଡ଼ି ଚାଲିଛି। ବାବା, ବଢ଼ିଆ ପୋଜିସନ୍। ତା ପାପା ଏଠି ସପୋର୍ଟିଂରେ ଅଛନ୍ତି, ମୁଁ ମଧ୍ୟ ଅଛି ଏଠି, ଗୁଡି ଦିଦି ଅଛନ୍ତି ସପୋର୍ଟିଂରେ। ମିଶନ କମ୍ପ୍ଲିଟ୍ କରିବାର କାରଣ ହେଲା ତାକୁ ଆଗକୁ ତାକୁ ଆଇସ୍କ୍ରିମ୍ ମିଳିବାର ଅଛି, ସେଥିପାଇଁ ସେ ପୁରା ସବୁ କରିଦେଉଥିଲା ଆଉ ସମସ୍ତଙ୍କ କଥା ମାନୁଥିଲା। ରାସ୍ତାରେ ଆସିଲା ବେଳେ ଗୁଡି ଆମର ରାସ୍ତାରେ ଦେଖାହେଲା, ତାକୁ ଆମେ ନେଇ ଆସିଲୁ। ସେ ଆସିବା ପାଇଁ ଇଚ୍ଛା ନଥିଲା ତାର, କାହିଁକିନା ଜଷ୍ଟ ମେକଅପ୍ ଫେକଅପ୍ କିଛି ହେଇନଥିଲା। ମେକଅପ୍ ନହେଲେ ବି ଗୋଟେ ଝିଅ ଛୁଆମାନେ ଗୋଟେ ଲିପଷ୍ଟିକ୍ ତ ଆଗେ ନିହାତି ଦରକାର ମାର୍କେଟ ବାହାରିବୁ ମାନେ। ଲିପଷ୍ଟିକ୍ ମାରି ନଥିଲା, ସେଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସିଲା ଆସୁନଥିଲା ଖାଲି। ଏମାନଙ୍କୁ ଆଉ କେଉଁଠି ଜାଗା ମିଳିଲାନି, ପାର୍କ ସାରା ବୁଲି ବୁଲି ଆସିଲେ। ପୁରା ଲାଷ୍ଟରେ ଯିବା ସମୟରେ ଗୋଟେ କୋଣରେ କି ଷ୍ଟାର୍ଟିଂ ପଏଣ୍ଟରେ ଫଟୋ ଉଠାଉଛନ୍ତି। ପାର୍କରୁ ଆସିଲା ପରେ ଆମେ ଏବେ ପହଞ୍ଚିଗଲୁ ଏଡିଏମ୍ ଛକରେ। ଏଡିଏମ୍ ଛକରେ କ'ଣ ଖାଇବା, କ'ଣ ଖାଇବା, ଆସି ପହଞ୍ଚିଗଲେ ଗୋଟେ ଜାଗା, ମସରୁମ୍ ପକୋଡ଼ା, ପନିର ପକୋଡ଼ା ଆଉ ସ୍ପ୍ରିଙ୍ଗ ପଟାଟୋ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର, କାହିଁକି ନା ବାହାରେ ଆଳୁ ରେଟ୍ କି 30 ଟଙ୍କା କିଲୋ, ଏଠି ସ୍ପ୍ରିଙ୍ଗ ପଟାଟୋ ଗୋଟେକୁ 30 ଟଙ୍କା। କି କଥା ଇଏ! ଯାହା ବି ହଉ ଖାଇବାକୁ ପଡ଼ିବ, ଘରେ ତ ବନେଇକି ଖାଇ ହେବନି, ଟେଷ୍ଟ ଲାଗିବନି, କିନ୍ତୁ ଏଇଠି ଖାଇତେ ପଡ଼ିବ ଆଉ।
ଧରି ଖା। ଏଇ ରଖିକି ଖାଅ, ରଖିକି ଖାଅ। ଆ ଭିତରେ, ୟେସ୍। ଏଇଠୁ ଆଇଲା, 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 ମସରୁମ୍ ପକୋଡ଼ା, ମସରୁମ୍ ପକୋଡ଼ା, ମସରୁମ୍ ପକୋଡ଼ା ଆଇଲା।
ଭାଇ ଯାତ୍ରା।
ନାଇଁ ନାଇଁ।
କେଇଠି ଢାଳି ଦେଇଛି ସେ।
ତାଙ୍କୁ ମିଳିଛି ବୋଲି ସାରିଦେଲେ ପୁରା।
ଆମର ପେଟ ପୂଜା ସରିଗଲା। ଆମେ ଯିବା ସମୟରେ ଏ ସାନ ଭଉଣୀ ହେବେ, ସେ ଆମକୁ ବାଏ କଲେ। ଆଉ ଏଇଠିକି ଆସିକି ଯେମିତି ଖାଇବେ, ଭଲ ଟେଷ୍ଟି ଲାଗିଲା। ଆଙ୍କ ପାଖରେ ଟିଫିନ୍ ଗୁଡ଼ାକ ଭଲ ଲାଗିଲା।
ଲିଙ୍ଗରାଜ ଲସି ସରବତ।
ବାଲେଶ୍ୱର ଫେମସ୍।
ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର। ଆସିଲେ ଆମେ ସଣ୍ଡେ ଇଭିନିଂରେ ଅଶୋକା ଫ୍ରଣ୍ଟ। ହେଇ ଅଶୋକା, ହେଇ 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 ଆମର ଲସି।
କ'ଣ ନାହିଁ?
ସେ ଆଇସ୍କ୍ରିମ୍ ଖାଇବ, ସେଇଥିପାଇଁ ଭାବୁଛି ଯେ ଆଇସ୍କ୍ରିମ୍ ପ୍ଲାନ୍ଟା ଯଦି କ୍ୟାନସେଲ୍ ହେଇଯିବ ବାଇଚାନ୍ସ।
ଏବେ ଏଠି ନାହିଁ ଆଇସ୍କ୍ରିମ୍, ଏଠି ଆଇସ୍କ୍ରିମ୍ ନାହିଁ।
ବସିବା ପାଇଁ ଭଲ, ଚାଲିଆ ବସିବ। ତାର ବେଶୀ କାଜ। ଦହି ଅଧିକା ଦିଦି, ଦହି ଅଧିକା ଦିଦି।
ଇଏ କରୁଛନ୍ତି, ଦଉଛନ୍ତି ତ?
ଡୋର ଲକେଇନି କାହାର? କାହାର ହେଇନି, ଆମର ହେଇଛି।
ଠିକ ଅଛି, ଠିକ ଅଛି। ନା ନା, ମାନେ ମୋ କହିବା କଥା ହେଲା, ମୁଁ ମାନେ ସେ ଲୋକଟା ଯେହେତୁ ରାତି ପାଇଁ ଭାଇ ମୁଁ ଦେଖା, ମାନେ ମୁଁ ଚାହେଁ ସେ କିଛି।
ଡୋର ଲକେଇନି କାହାର? କ'ଣ ଏଇଟା କି ଚାଲି ଏଇଟା ଦିଦିର? ମଜା ଆସିଲା ତମର ଆଜି ବୁଲିକି? ହୁଁ, ମଜା ଆସିଲା? ନିଦ ଲାଗିଲାଣି? ଦ୍ୱିପହରେ ଶୋଇଥିଲ ଯେ। ସେଟା ପୁଣି ପାର୍ସଲ କ'ଣ ଆସିଛି? ମୋମୋ। କ'ଣ ଚାଲିଛି ଏଠି? ଆହୁରି ପାର୍ଟି ରହିଯାଇଥିଲା ତାଙ୍କର, ମୋମୋ ପାର୍ଟି ଏବେ ହବ। ଖୋଲା ଖୋଲା ଚାଲିଛି। କ'ଣ ରିତୁ?
सर, ये पीठ पे तो निशान है, लेकिन ब्लीडिंग कहाँ से हुई? निशान तो बहुत गहरे हैं, लेकिन कहीं ग्राफ तो दिखाई नहीं दे रहा। एक काम करते हैं, बॉडी को
ମୋମୋଟା ଆମେ ପାର୍ସଲ ନେଇ ଆସିଲେ ଘରେ ଖାଇବା ପାଇଁ। ହଁ।
ମାମାର ଦରଟା।
जैसे बम फट गया। हम तीनों बाथरूम की तरफ भाग कर आए और देखा कि
अगर बम फटा होता तो यहाँ पे ये सब टूटा फूटा होता, ऐसा तो कुछ नहीं।
सर, शायद ब्लास्ट की वजह से ये पानी यहाँ पर ऐसे बिखरा है।
लेकिन पूर्वी, यहाँ पर ब्लास्ट का कोई निशान ही नजर नहीं आ रहा।
ମତେ ରାଗ ଖାଇତେ ପଡ଼ିବ।
ହୁଁ ହୁଁ ଗେଲୁ, ଅନା ଟିକେ ଗେଲୁ, ଦେଇଦନୁ ଗେଲୁନୁ, ଅନା ଟିକେ ଏପଟେ ଏଇ ହେଇ।
ये तो बेस्ट ही बेस्ट है। फ्लिपकार्ट पे मैंने इनको इसका प्राइस तो एक्सचेंज ऑफर दिखाया।
गैलेक्सी
ହଁ।
आपको क्या लगता है, कौन कौन कर सकता है? I mean, Keshav का कोई दुश्मन, किसी से कोई लड़ाई झगड़ा?
ବସ।
क्या कुछ हुआ?
सर, केशव जी के फोन रिकॉर्ड्स में कुछ नहीं, कोई धमकी वाला एसएमएस, कोई नहीं सर, बस कुछ नहीं।
केशव बहुत ही सीधा साधा डॉक्टर था, अपने काम से काम करता था, किसी से कोई पंगा नहीं लेता था, कोई दुश्मन नहीं सकता यार उसका।
सर, हॉस्पिटल से कुछ
नहीं ना, रेडियो पकड़
Happy Sunday. Sunday special ଏମିତି କଟିଲା।